ଦୁଷ୍କର୍ମ ଉଦ୍ୟମ କରି ଖସି ପଳାଉଥିଲା ପିଶାଚ ଯୁବକ। ହେଲେ ଭାଗ୍ୟ ସାଥ ଦେଲାନି। ଖୋଦ୍ ପୀଡ଼ିତାର କୋଦାଳ ମାଡ଼ରେ ଚାଲିଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଗୁଜୁସାହି ଗ୍ରାମରେ। ଆଉ ହତ୍ୟାକାଣ୍ଡର 7 ଦିନ ପରେ ପାଖ ଜଙ୍ଗଲରୁ ଉଦ୍ଧାର ହେଲା ଯୁବକଙ୍କ ଗଳିତ ମୃତଦେହ। ତଦନ୍ତ ପରେ ତାଙ୍କୁ ହତ୍ୟା ପରେ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଜଣାପଡ଼ିଥିଲା। ମୃତ ଯୁବକ ଜଣକ ସେହି ଗ୍ରାମର ମଙ୍ଗଲ ମୁର୍ମୁ। ସୂଚନା ଅନୁସାରେ ଗତ 14 ତାରିଖ ଥିଲା ମୟୂରଭଞ୍ଜର ଗଣପର୍ବ ମକର। ଆଉ 15 ତାରିଖ ସନ୍ଧ୍ୟାରେ ମକର ପର୍ବ ମେଳାକୁ ବୁଲିବା ପାଇଁ ଆସି ମଙ୍ଗଲ ଆଉ ଘରକୁ ଫେରି ନଥିଲେ। ତାଙ୍କ ମା ସବୁଠି ଖୋଜାଖୋଜି କରି ନ ପାଇବାରୁ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହା ସହିତ ଗ୍ରାମରେ ଏକ ବୈଠକ ଡକାଯାଇ ଏ ବାବଦରେ ଆଲୋଚନା ହୋଇଥିଲା। ବୈଠକ ପରେ ଗ୍ରାମବାସୀ ଓ ପରିବାର ମିଳିତ ଭାବେ ଖୋଜାଖୋଜି ଜାରି ରଖିଥିଲେ। ରବିବାର ସକାଳୁ ଦୁର୍ଗନ୍ଧ ହେବାରୁ ଗ୍ରାମର କିଛି ଯୁବକ ମଙ୍ଗଲଙ୍କ ଗଳିତ ମୃତଦେହ ପାଖ ଜଙ୍ଗଲରେ ପଡ଼ିଥିବା ଦେଖି ପରିବାର ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ସେହି ଗ୍ରାମର କୁନି ମୁର୍ମୁ ମଙ୍ଗଲକୁ ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତ କୁନି ମୁର୍ମୁକୁ ଅଟକ ରଖିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୋଦାଳକୁ ମଧ୍ୟ ଜବତ କରିଛି ସଦର ଥାନା ପୋଲିସ। ତେବେ ମକର ପରଦିନ ସନ୍ଧ୍ୟା ସମୟରେ ମୃତ ମଙ୍ଗଲ କୁନିଙ୍କୁ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତାକୁ ବିରୋଧ କରିବା ସହ ପାଖରେ ଥିବା ଏକ କୋଦାଳ ସାହାଯ୍ୟରେ ମଙ୍ଗଲର ମୁଣ୍ଡରେ ପିଟି ଦେବାରୁ ଘଟଣାସ୍ଥଳରେ ହିଁ ମଙ୍ଗଲର ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ତ ଯେଉଁଦିନ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଉଥାଏ, ସେଇଦିନ ରାତିରେ ଇଏ ଟିକେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ଲୋକ ଉପରେ ରେପ୍ କରି ଫେରିବା ଅବସ୍ଥାରେ ସ୍ତ୍ରୀ ଲୋକଟା ହିଁ ଗୋଟେ କାଠ ଫାଳିଆରେ ତାକୁ ପିଟିଲା ମୁଣ୍ଡ ଉପରେ। ତ ଅଚାନକ ସେଇଠି ତାର ବେହୋସ ହେଲାଣି। ତ କିଛି ସମୟ ପରେ ଜଣାପଡ଼ିଲା ଯେ ତାଙ୍କର କହିବା ମତାମତ, ମାନେ ସେଇ ସ୍ତ୍ରୀ ଲୋକ କହିବା ମତାମତ ଜଣାପଡ଼ିଲା ଯେ ସେ ଡେଥ୍ କରିଛି। ତାପରେ ସିଏ କେମିତି କ'ଣ କରିକି ଏଇଠି ଡାହି ତ ନେଇ ଆସିଛନ୍ତି, ଆମକୁ ସେଇଟା ଜଣା ନାହିଁ।
ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା। ତାପରେ ସେ ମୁଁ ତାକୁ ମାରି ଦେଇଛି ସେଇପାଇଁ।
ଏବେ କେବେକାର ଘଟଣା, କେମିତି କ'ଣ ହେଇଥିଲା?
ମକର ପରେ।
ମକର ପରେ କେତେବେଳେ, କୋଉଠି, କେମିତି?
ରାତିରେ।
କ'ଣ କରୁଥିଲା ସେ?
ସେ ମୋ ଉପରେ ଜୋରଜବରଦସ୍ତି କରୁଥିଲା ମୁଁ ଶୋଇଥିଲା ବେଳକୁ।
କ'ଣ କଲା?
କୋଦାଳ ଧରି ମାରି ଦେଇଛି।
ସେ କିଏ?
ସେ ଗାଁର ପିଲାଟା।
ତାପରେ ପୁଣି କୋଉଠି ମାରିଲ? ଘରେ ମାରିଲ ନା ଜଙ୍ଗଲରେ ନା କୋଉଠି?
ଆମର ବାଡ଼ିଆଡ଼େ।
ତାପରେ ପୁଣି ଜଙ୍ଗଲକୁ ନେଲ କେମିତି?
ମୁଁ ଏକା ନେଇଗଲି ଟେକି ଟେକି।
ଏଇଟା ରାତିରେ?
ହଁ।
ଏକୁଟିଆ ନେଲେ ନା ଆଉ କିଏ ସାଙ୍ଗରେ ଥିଲେ?
ଏକଲା।
ଏ ବାବଦରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମଙ୍ଗଲ ଯଦି ସତରେ କୁନିକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ତେବେ କୁନି ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା କେତେଦୂର ଠିକ୍? କାହିଁକି ଏ ବାବଦରେ ପୋଲିସକୁ ନ ଜଣାଇ ଆଇନକୁ ହାତକୁ ନେଲା ପୀଡ଼ିତା? ଆଉ ଏ ଘଟଣାରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନା ଜଣେ ହତ୍ୟା ହୋଇଥିବା ମୃତ ଯୁବକଙ୍କୁ ନ୍ୟାୟ ମିଳିବ, ତାକୁ ନେଇ ଅଧିକ ତଦନ୍ତ ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ,